ହ୍ୟାଲୋ, ହାଏ ସାଙ୍ଗମାନେ, ପୁଣି ଗୋଟେ ଆମେ ଆଜି ନ୍ୟୁ ବ୍ଲଗ୍। ଯେଉଁଥିପାଇଁ ଆସିଥିଲି ମୁଁ ଡ୍ୟାମ୍କୁ। ଡ୍ୟାମ୍ରେ ବର୍ଷା ହେଲା, ଏବେ ମୁଇଁ କାନ୍ଥକୁ ପଳାଉଛି। ଏଇଥିପାଇଁ ଆଣିଥିଲି ଯେ ଡ୍ୟାମ୍ରେ ମାଛ ଜାଲ ଉଠେଇ ଯାଇଥିଲୁ ଆଉ ବହୁତ ସାରା ମୁଁ ତିନ୍ତି ଯାଇଛି। ସେଥିପାଇଁ ଭିଡ଼ିଓଟି ଆଣିଥିଲି ଯେ ଯେଉଁଠି ଦୋକାନ ବାଡ଼ିରେ ଯେଉଁଠି 200-300 ଟଙ୍କା ମାଛ ମିଳୁଛି, ଏଇଠି ଆମର ହାଟରେ ମିଳୁଛି ଶସ୍ତାରେ। ଏବେ ମୁଁ କାନ୍ଥକୁ ଯାଉଛି, ବହୁତ ସାରା ମେଘ ବର୍ଷିଲାନି ଆଉ ମୁଁ ବହୁତ ସାରା ତିନ୍ତି ତିନ୍ତା ଯାଇଛି। ମୁଇଁ କାନ୍ଥକୁ ଯାଇସାରେ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ମାଛ ସବୁ ଶସ୍ତା। ଦେଖିବା, ଯିବା। ବର୍ତ୍ତମାନ ଆମେ କାନ୍ଥରେ ପହଞ୍ଚିଗଲୁ। ଏବେ ମାଛ ଛଡ଼ା ଷ୍ଟାର୍ଟ ହେଲାନ, କାହିଁକିନା ଡଙ୍ଗା ବହୁତ ଗୁଡ଼ିଏ ଲାଗି ସାରିଲାଣି କାନ୍ଥକୁ। ଦେଖନ୍ତୁ ଭାଇ, ଏବେ ଆସି ରୋହି ମାଛ ଛଡ଼ଉଛି। ଇଏ ବଡ଼ ମାଛ ଜାଲ ପକାଇଥିଲେ, ବଡ଼ ମାଛ ସିଏ ଛଡ଼ଉଛି। ତାଙ୍କ ମନ ଆଜି ବହୁତ ଖୁସି, କାହିଁକିନା ସବୁ ଡଙ୍ଗାଠୁ ୟାଙ୍କର ହାଷ୍ଟ ମାଛ ଲାଗିଛି। ଆଉ ବହୁତ ଡଙ୍ଗା ଏଇନା ଦେଖନ୍ତୁ ଭାଇ, ସବୁ ଡଙ୍ଗା ମାଛ ଛଡ଼ଉଛନ୍ତି, କାହିଁକିନା ଆହୁରି ଡ୍ୟାମ୍ ଭିତରେ ଅଛି ଡଙ୍ଗା, ଆହୁରି ଆଇବେ। ଆଉ ବର୍ତ୍ତମାନ ଏତିକ ଡଙ୍ଗା ହେଇଛି ସକାଳୁ। ଦେଖନ୍ତୁ କେଡ଼େ କେଡ଼େ ମାଛ ଲାଗିଛି। ପୁଣି ଗୋଟେ ରୋହି ଆଣିଲା, ଛଡ଼ଉଛନ୍ତି, କାହିଁକିନା ଇଏ କେତେ ମାଛ ଦେହରେ କେତେ ଜାଲ ଗୁଡ଼େଇ ହେଇଛି। ଦେଖନ୍ତୁ ଭାଇ, ଜଣେ ମାଛ ଛଡ଼ଉଛନ୍ତି।
भाई और बहनों,
ବହୁତ ସାରା ତାଙ୍କ ମନ ଆଜି ଖୁସି, କାହିଁକିନା ତାଙ୍କ ଜାଲରେ ବହୁତ ମାଛ ଲାଗିଛନ୍ତି, ସେ ସେଥିପାଇଁ ଆଜି ଖୁସି।
ହତ୍ୟା हो गया।
ଆଉ ସବୁ ଡଙ୍ଗାରେ ୟାଙ୍କର ହାଷ୍ଟ ଆସି ଅଛି ମାଛ। ଚାଲ ଯିବା, ଦେଖିବା, ସେ ଆଗ ଡଙ୍ଗା ଆଡ଼େ ଯିବା, ଦେଖି ତାଙ୍କର କେତେ ଲାଗିଛି, କାହିଁକିନା ସେ ବହୁତ ପାଣି, ଆଣ୍ଠୁଏ ପାଣି ଛଡ଼ଉଛନ୍ତି ମାଛ ତ, ସେଇଠି ହାଷ୍ଟ ଲାଗିଛି ମାଛ ତ। ଦେଖି ଯିବା, ଚାଲ ତାଙ୍କ ପାଖକୁ ଚାଲ। ଏବେ ଯୋଡ଼େ ଡଙ୍ଗା ଛଡ଼ଉଛନ୍ତି ପାଣିରେ। ଭାଇ, ଛୋଟିଆ ମାଛଟା, କାହିଁକିନା ଏମାନେ ଛୋଟ ସାଇଜ ଜାଲ ପକେଇଥିଲେ, ସେଥିପାଇଁ ସିଏ ଛୋଟିଆ ମାଛ ଛଡ଼ଉଛନ୍ତି। ଆଡ଼େ ଅଜା ଜଣେ ଛଡ଼ଉଛନ୍ତି ବଡ଼ ମାଛ। ଏବେ ଯିବା ପାଣି କାନ୍ଥକୁ। ଦେଖନ୍ତୁ ଭାଇମାନେ, କେତେ ଡଙ୍ଗା ବର୍ତ୍ତମାନ ଏତିକି ଡଙ୍ଗା ହେଇଛି, ଆହୁରି ଡଙ୍ଗା ଅଛି ପାଣି ଭିତରେ, କାହିଁକିନା ସକାଳ 6ଟା ହେଇଯାଇ ଟାଇମ୍ ଆଇଛି, ସବୁ ଡଙ୍ଗା ଆସିଛି, ଏତିକି ଡଙ୍ଗା ମାଛ ଛଡ଼ଉଛନ୍ତି। ଏବେ କଣ୍ଟା ଢିକି ଚାଲିଲା ଓଜନ କରି ମାଛ କଣ୍ଟା ଢିକି ଦେଖିବା କେଉଁ କେଉଁ ମାଛ ଅଛି।
ବ୍ଲକ।
ଦେଖନ୍ତୁ ଭାଇ, ଯେଉଁ ଭାଇମାନେ ଖାଇବା ଯୋଉ ଚାହିଁବେ, ଏ କଣ୍ଟା ଢିକି ଆସିବେ, ଏ କଣ୍ଟାରେ ଓଜନ ହେବ, ଆପଣମାନେ ଧରିକି ଯେଉଁ ମାଛ ଚାହିଁବେ ସେଇ ମାଛ ଧରିକି ଯାଇପାରିବେ। ଦେଖନ୍ତୁ ଭାଇ, କେଡ଼େ କେଡ଼େ ମାଛ ସେ ଓଜନ କରିକି ଦେଉଛି। ରୋହି ମାଛ ଜଣେ ଭାଇ ଯୋଡ଼େ ମାଛ ନେଲେ। ଦେଖନ୍ତୁ ଭାଇ, କେବେ କି ଆପଣମାନେ ଆଇଲେ ଆପଣମାନେ ବି ନେଇପାରିବେ ମାଛ ଏଠୁ, ମାତ୍ର ଗୋଟେ ଶସ୍ତାରେ ମିଳେ ମାଛ।
3 କିଲୋ ଏଦିନ ଯୋଉ ତମେ ନେଲ 1400।
ଭାଇ, କେତେ ମାଛ, ତାଙ୍କ ମନ ଭାରି ଖୁସି।
ମୁଁ ପଠେଇକିନା ଆମ ଝିଅ ଘରକୁ ଯିବ ବୋଲି ମୁଁ ଆଡ଼େ ଜଗେଇଛି, 3 କିଲୋ ତାର ଫେର ଗୋଟେ ଦେନା ଗଲା।
ଆଉ ଖାଲି ଖିଲି ଖିଲି ହସ।
ସେଇଆଡ଼େ ଦେଖେ।
ଦେଖନ୍ତୁ।
ପକାଡ଼େ ତୁ ଡୁବୁଛୁ ତୁ। ମଲାର ଦାଡ଼େ ଅଛି।
ମାତ୍ର ଏତିକି ଲୋକ ହେଇଛନ୍ତି, କାହିଁକିନା ସକାଳ 5ଟା ଟାଇମ୍ ହେଇଛି, ବେଶୀ ଲୋକ ଆଇନାହାନ୍ତି। ସବୁ 7ଟା 7:30 ଭିତରେ ଆସିବେ, ବହୁତ ଲୋକ ହେବେ, କାହିଁକିନା ଏଠି ମାଛ ଡ୍ୟାମ୍ ମାଛ ଖାଇବା ଯୋଗୁଁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଡ୍ୟାମ୍ ମାଛ ଟିକେ ଆଇଛି, ଡେରଜାଙ୍ଗ ଡ୍ୟାମ୍ ଟିକେ। ବର୍ତ୍ତମାନ ଦେଖ, ଏତିକି ଟୋଟାଲ ଡଙ୍ଗା ଯେତିକି ଲୋକ ହେଇଛି। ବର୍ତ୍ତମାନ 7:30 ଯେମିତି ହେବ, କାହିଁକିନା ମେଘ ପାଗଟା କରିଛି ନା, ସେଇଥିପାଇଁ ଲୋକ ଟିକେ କମିଯାଇଛି।